ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଆଶୀର୍ବାଦ କରି, ଅନୁଗ୍ରହ କରି, ପ୍ରେମ କରି ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଦେଖିବା ନିମନ୍ତେ ସୁଯୋଗ ପ୍ରଦାନ କରିଛନ୍ତି। ସେମାନଙ୍କୁ ବାକ୍ୟ ଦ୍ୱାରା ପ୍ରତିଦିନ କଥା ହେଉଛନ୍ତି। ଏହି ସମୟରେ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୁଁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ପ୍ରଭାତର ଶୁଭେଚ୍ଛା ଜଣାଏ। ଆମମାନେ ପ୍ରଭୁଙ୍କ ବାକ୍ୟକୁ ପ୍ରତିଦିନ ଧ୍ୟାନ କରୁଅଛୁ ଏବଂ ବାକ୍ୟରେ ବୃଦ୍ଧି ପାଉଅଛୁ। ପ୍ରଭୁ ହିଁ ଆମମାନଙ୍କ ସହିତ କଥା ହେଉଛନ୍ତି। ଆମମାନଙ୍କ ମଧ୍ୟରେ ଯେଉଁମାନେ ଆଜି ନୂତନ ଭାବରେ ଆମମାନଙ୍କ କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଯଦି ଆପଣମାନଙ୍କୁ ବାକ୍ୟ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଆମମାନଙ୍କର ଏଇ ବାକ୍ୟକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବାକ୍ୟରେ ବୃଦ୍ଧି ପାଇପାରିବେ। ଆସନ୍ତୁ, ଆଜିର ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପଣ କରି ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ପ୍ରାତଃ ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କ ସହିତ ପ୍ରତିଦିନ ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା କଥା କହୁଛ। ହଁ ପ୍ରଭୁ, ଆଶୀର୍ବାଦ କର, ଅନୁଗ୍ରହ କର। ତମେ ଆମମାନଙ୍କ ସହିତ ରହି କଥା କୁହ। ତମର ବାକ୍ୟକୁ ବୁଝିବା ପାଇଁ, ଜୀବନରେ ବ୍ୟବହାର କରିବା ପାଇଁ ପବିତ୍ର ଆତ୍ମାଙ୍କ ଶକ୍ତି ମଧ୍ୟ ଆମମାନଙ୍କୁ ଯୋଗାଅ। ତମେ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ତୁମ୍ଭେମାନେ ସିଦ୍ଧ ହୁଅ, ତୁମ୍ଭେମାନେ ସିଦ୍ଧ ହୁଅ। ଆମେ ବାକ୍ୟରୁ ଗୋଟେ ଅଂଶ ପାଠ କରିବା। ମାଥିଉଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 5 ପର୍ବର 48 ପଦ। ମାଥିଉ 5 ପର୍ବ ତାର 48 ପଦ ଲେଖାଯାଏ, ଅତଏବ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ମୁଁ ଆଉଥରେ ପାଠ କରିବାକୁ ଚାହେଁ। ଲେଖାଯାଏ, ଅତଏବ ତୁମମାନଙ୍କ ସ୍ୱର୍ଗସ୍ଥ ପିତା ଯେପରି ସିଦ୍ଧ, ତୁମମାନେ ମଧ୍ୟ ସେହିପରି ସିଦ୍ଧ ହୁଅ। ଏହି ପଦଟି ଅତି କ୍ଷୁଦ୍ର ପଦ, କିନ୍ତୁ ଏଠାରେ ଆମମାନଙ୍କ ନିମନ୍ତେ ବହୁତ ବଡ଼ ଓ ମୂଲ୍ୟବାନ ଶିକ୍ଷା ରହିଅଛି। ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଇ କହୁଛନ୍ତି, ତୁମମାନେ ସିଦ୍ଧ ହୁଅ ଯେପରି ତୁମମାନଙ୍କ ସ୍ୱର୍ଗସ୍ଥ ପିତା ସିଦ୍ଧ। ସିଦ୍ଧ ହେବାର ଅର୍ଥ ହେଉଛି ପରଫେକ୍ଟ ହେବା ବା ବ୍ଲେମଲେସ୍ ହେବା। ପରମେଶ୍ୱରଙ୍କର ବା ପରମେଶ୍ୱର ଆବ୍ରାହମଙ୍କ ସହିତ କଥା ହେବା ସମୟରେ କହିଲେ କିପରି ସେ ସିଦ୍ଧ ହୋଇପାରିବେ। ଆଦି ପୁସ୍ତକ 17 ପର୍ବ 1 ପଦରେ ଲେଖାଯାଏ, ଆମ୍ବ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ଇଂଲିଶ ବାଇବଲରେ ଲେଖାଯାଏ, "Walk before me and be blameless." ଅର୍ଥାତ୍ ମୋହର ଆଗରେ ଗମନାଗମନ କର, ଆଗରେ ଚାଲ, ଅର୍ଥାତ୍ ମୋହର ଉପସ୍ଥିତିରେ ଚାଲ ଓ ସିଦ୍ଧ ହୁଅ। ଧର୍ମାଚରଣ କରିବାର ଅର୍ଥ ଧର୍ମରେ ରହି ସଦାପ୍ରଭୁଙ୍କ ସହିତ ଯାତ୍ରା କରିବା। ସଦାପ୍ରଭୁ ଆବ୍ରାହମକୁ କହୁଛନ୍ତି, ମୋର ଉପସ୍ଥିତିରେ ସିଦ୍ଧ ହୁଅ ବା ମୋ ସହିତ ମୋର ଆଗେ ଆଗେ ଚାଲ। ଜଣେ ବ୍ୟକ୍ତି କିପରି ସିଦ୍ଧ ହୋଇପାରିବ? ସେ ପ୍ରଭୁଙ୍କ ସହିତ ରହି ନିଜ ଜୀବନର ଯାତ୍ରା କଲେ ସିଦ୍ଧ ହୋଇପାରିବ। ପ୍ରଭୁଙ୍କ ଉପସ୍ଥିତିରେ ଜୀବନ ଅତିବାହିତ କରିବାର ଅଛି। ପ୍ରଭୁଙ୍କ ଉପସ୍ଥିତିରେ ଜୀବନ ଅତିବାହିତ କରିବାର ଅର୍ଥ ପ୍ରଭୁଙ୍କ ପଥରେ ଚାଲିବା, ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟିବା, ସର୍ବଦା ସଦାପ୍ରଭୁଙ୍କ ସହଭାଗିତାକୁ ଅନୁଭବ କରିବା। ଆମେ ଯେତେବେଳେ ମାଥିଉଙ୍କ ପୁସ୍ତକରୁ ପାଠ କରୁ, ସେଠାରେ ଲେଖାଯାଏ, ତୁମମାନେ ସିଦ୍ଧ ହୁଅ, କାରଣ ପରମେଶ୍ୱର ସିଦ୍ଧ ଅଟନ୍ତି। ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ଚାଲିବା ନିମନ୍ତେ ଚେଷ୍ଟା କରୁ, ସେତେବେଳେ ସର୍ବପ୍ରଥମେ ଆମକୁ ପ୍ରଭୁଙ୍କ ବିରୋଧର କାର୍ଯ୍ୟକୁ ଦୂରକୁ ଯିବାକୁ ହେବ। ପ୍ରଭୁଙ୍କ ବିରୋଧୀ ଯେଉଁ କାର୍ଯ୍ୟଗୁଡ଼ିକ ରହିଅଛି, ସେଥିରୁ ଆମକୁ ଦୂରକୁ ଯିବାକୁ ହେବ। ସର୍ବପ୍ରଥମେ ଯେତେବେଳେ ଆମେ ପ୍ରଭୁଙ୍କର ପରିଚୟ ପାଇନଥିଲୁ, ପ୍ରଭୁଙ୍କୁ ଗ୍ରହଣ କରିନଥିଲୁ, ଆମେ ବାରମ୍ବାର ପାପରେ ପଡ଼ୁଥିଲୁ, ସର୍ବଦା ଭୁଲ ପଥରେ ଗମନ କରୁଥିଲୁ। ଯେପରି ଗୋଟିଏ ଛୋଟ ପିଲା ନୂଆ ନୂଆ ଚାଲିବା ଶିଖେ, ସେ ବାରମ୍ବାର ପଡ଼େ, ପୁଣି ଉଠି ଚାଲେ। ଆସ୍ତେ ଆସ୍ତେ ତା'ର ବ୍ୟାଲେନ୍ସ ଆସିଯାଏ ଏବଂ ସେ ଠିକ୍ରେ ଚାଲିବା ଶିଖିଥାଏ। ଯେତେବେଳେ ସେ ସମ୍ପୂର୍ଣ୍ଣ ଭାବରେ ଚାଲିବା ଶିଖିଯାଏ, ସେ ବାରମ୍ବାର ପଡ଼େ ନାହିଁ, କାରଣ ସେ ଚାଲିବା ଶିଖି ଯାଇଥାଏ। ସେହିପରି ଆମ ଆତ୍ମିକ ଜୀବନରେ ଆମେ ବାରମ୍ବାର ବିଶ୍ୱାସରେ ଦୁର୍ବଳ ହେଉ, ବାରମ୍ବାର ପଥହରା ହେଉ, କିନ୍ତୁ ଯେତେବେଳେ ଆମେ ବିଶ୍ୱାସରେ ଆଗକୁ ବଢ଼ୁ, ଆମେ ମନେ ରଖିବା ଦରକାର ଯେ ଆମେ ଆଉ ସାନ ପିଲା ନାହୁଁ, ଆମେ ପରିପକ୍ୱ ହେଇଯାଇଛୁ। ଅନେକ ସମୟରେ ଆମେ ପ୍ରଭୁଙ୍କ ପରିଚୟ ପାଇସାରିଛୁ। ଆମେ ବର୍ତ୍ତମାନ ଜୀବନ୍ତ ପରମେଶ୍ୱରଙ୍କ ପରିଚୟ ପାଇସାରିଛୁ। ସେ ଆମ ସହିତ ରହନ୍ତି, ସେ ଆମ ଅନ୍ତରରେ ବାସ କରିବାକୁ ଚାହାନ୍ତି। ବର୍ତ୍ତମାନ ଆମେ ଜ୍ଞାନବାନ ବ୍ୟକ୍ତି ହେବାର ଅଛି। ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଜୀବନ କାଟୁ, ଆମେ ଅନେକ ବିଷୟ ଶିକ୍ଷା କରିଥାଉ। ପ୍ରଭୁଙ୍କ ବାକ୍ୟକୁ ଆମେ ଯେତେ ଯେତେ ପାଠ କରୁ, ଆସ୍ତେ ଆସ୍ତେ ବାକ୍ୟର ଗଭୀର ବିଷୟକୁ ଆମେ ଜାଣିପାରିଥାଉ, ଭଲ ମନ୍ଦର ପ୍ରଭେଦ ଆମେ ଜାଣିପାରିଥାଉ। ଆମ ଜୀବନରେ ଯେତେବେଳେ ଆମେ ଝୁଣ୍ଟି ପଡ଼ୁ, ସେତେବେଳେ ସେହି ବାକ୍ୟର ସାହାଯ୍ୟରେ ପରମେଶ୍ୱର ଆମକୁ ଉଠାନ୍ତି। ଆମେ ଜାଣିପାରିଥାଉ ଯେ ଏହି ପଥରେ ଚାଲିଲେ ଆମେ ଝୁଣ୍ଟି ପଡ଼ିବା, ତେଣୁ ଆମେ ସେହି ଭୁଲ ପଥରେ ନ ଯାଇ ଆମେ ଦୂରେଇ ଚାଲିଥାଉ। ଆମେ ସହଜରେ ଜାଣିପାରିଥାଉ ଯେ କିପରି ଶୈତାନର ଜାଲରୁ ନିଜକୁ ରକ୍ଷା କରିପାରିବା। ତାପରେ ଆମେ ଆସ୍ତେ ଆସ୍ତେ ସିଦ୍ଧ ହୋଇଥାଉ। ତେଣୁ ଆମକୁ ସର୍ବଦା ସ୍ମରଣ ରଖିବାର ଅଛି, ଯେଉଁ ଯେଉଁ ବିଷୟ ଆମକୁ ପାପର ପଥରେ ନେଇଥାଏ, ସେଥିରୁ ଦୂରରେ ରହିବାର ଅଛି। ଆମର କୁ ଅଭ୍ୟାସ ହେଉ, ନିଶା ସେବନ ହେଉ, ମନ୍ଦ ବନ୍ଧୁମାନଙ୍କର ସଙ୍ଗତି ହେଉ, ସବୁଥିରୁ ଆମକୁ ଦୂରରେ ରହିବାର ଅଛି। ସମସ୍ତ ମନ୍ଦ ବିଷୟକୁ ବା ପାପମୟ ବିଷୟକୁ ଦେଖି ଆମ ମନ ଭିତରେ ଏକ ପ୍ରକାର ଘୃଣା ଆସିବାର ଅଛି। ତେବେ ଯାଇ ଆମେ ପ୍ରଭୁଙ୍କ ଉପସ୍ଥିତିରେ ଜୀବନ କାଟିପାରିବା, ପ୍ରଭୁଙ୍କ ସହିତ ରହି ଜୀବନ ଅତିବାହିତ କରିବା। ଯେପରି ସଦାପ୍ରଭୁ ଆବ୍ରାହମକୁ କହିଥିଲେ, ଯେପରି ପ୍ରଭୁ ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେଇଥିଲେ, ସେହିପରି ଆମେ ପ୍ରାର୍ଥନା କରିବା, ଯେପରି ଆମମାନଙ୍କର ପରମେଶ୍ୱର ସିଦ୍ଧ ଅଟନ୍ତି, ସେହିପରି ଆମମାନେ ମଧ୍ୟ ସିଦ୍ଧ ହେଇପାରିବା। ପ୍ରଭୁ ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପ୍ରଭୁ, ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମେ ଆମମାନଙ୍କୁ ସୁନ୍ଦର ଶିକ୍ଷା ଦେଇଛ। ଏ ଅଳ୍ପ ଚିନ୍ତା ମଧ୍ୟରେ ତୁମେ ଗଭୀର ବିଷୟ ଆମକୁ ଶିକ୍ଷା ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ପ୍ରକୃତରେ ତୁମେ କେତେ ସିଦ୍ଧ ଅଟ, କିନ୍ତୁ ପ୍ରଭୁ ଆମେ ମନୁଷ୍ୟ ଭାବରେ ତମ ସାଦୃଶ୍ୟରେ ସୃଷ୍ଟି ହେଇ ମଧ୍ୟ ଆମେ ଅନେକ ସମୟରେ ସିଦ୍ଧ ହୋଇପାରିନାହୁଁ। ତୁମର ପରିଚୟ ପାଇ ମଧ୍ୟ ଆମେ ସିଦ୍ଧ ହୋଇପାରିନାହୁଁ। ଆମମାନଙ୍କୁ ସେ ଚାଳନା ଦିଅ, ସେ ଜ୍ଞାନ ଦିଅ, ସେ ବୁଦ୍ଧି ଦିଅ, ତମର ବାକ୍ୟ ଦ୍ୱାରା ଆମମାନଙ୍କୁ ସିଦ୍ଧ କର ପ୍ରଭୁ, ଯେପରି ଆମେ ତୁମ ସହିତ ଚାଲିପାରିବୁ, ତୁମ ଆଗେ ଆଗେ ଚାଲିପାରିବୁ, ତୁମ ଉପସ୍ଥିତିରେ ରହିପାରିବୁ। ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ ପ୍ରଭୁ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।